ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟରେ କଡ଼ାକଡ଼ି ହେବ କଟକଣା। 5ରୁ 19 ଲକଡାଉନ ପୂର୍ବରୁ ଏସ୍ଆରସିଙ୍କ ବାର୍ତ୍ତା। ତାଲା ବନ୍ଦରେ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ। ଭୟରେ ଭିଡ଼ ନକରି ଆବଶ୍ୟକତାଠାରୁ ଅଧିକ ଜିନିଷ ନ କରିବାକୁ ପରାମର୍ଶ। ଟିକାକରଣ ପାଇଁ ପ୍ରତିବନ୍ଧକ ନାହିଁ। ଦିନକ ପରେ ରାଜ୍ୟରେ 2 ସପ୍ତାହର ତାଲାବନ୍ଦ। ଲକଡାଉନ ପୂର୍ବରୁ ମଦ ଜମା ରଖିବାକୁ ମାତିଲେ ଲୋକ। ରାଜଧାନୀର ବିଭିନ୍ନ କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ପହରା ଓ ପଇଁତରା। କୋଭିଡ କଟକଣା ମାନିବାକୁ ଟ୍ୱିନ୍ ସିଟିବାସୀଙ୍କୁ ସିପିଙ୍କ ଆହ୍ୱାନ। କଟକରେ ବେକାବୁ ହେଉଛି କରୋନା ସ୍ଥିତି। ନିୟନ୍ତ୍ରଣ ପାଇଁ କାର୍ଯ୍ୟକ୍ଷମ ହେଲା ପଞ୍ଚମ ବେସରକାରୀ କୋଭିଡ ହସ୍ପିଟାଲ। 24 ଘଣ୍ଟା ନ ପୂରୁଣୁ ଫୁଲ୍ ହେଲା ଅଧାରୁ ଅଧିକ ଆଇସିୟୁ ବେଡ୍। ରାଜ୍ୟ କୋଭିଡ ବୈଷୟିକ କମିଟି ପରାମର୍ଶଦାତା କହିଲେ, ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ସଂକ୍ରମଣରୁ ରକ୍ଷା ପାଇଁ ବ୍ରହ୍ମପୁର ପୋଲିସର ସତର୍କତାମୂଳକ ପଦକ୍ଷେପ। ଗୁରୁତର ଅଭିଯୋଗ ନଥିଲେ ଥାନା କିମ୍ବା ଏସ୍ପିଙ୍କ ଅଫିସ ଆସିବା ମନା। ଫୋନ୍ ଓ ହ୍ୱାଟ୍ସଆପ୍ରେ ଅଭିଯୋଗ ଜଣାଇବାକୁ ନିବେଦନ। ସ୍ୱାଗତ କଲେ ସହରବାସୀ। ଶ୍ରୀମନ୍ଦିରରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ। ଶନିବାର ଓ ରବିବାର ବନ୍ଦ ଯୋଗୁଁ ବିକ୍ରି ହୋଇପାରିଲାନି ଅବଢ଼ା। ପ୍ରଥମ ଦିନ ପୋତା ହେଲା ବଳକା ମହାପ୍ରସାଦ। ଦ୍ୱିତୀୟ ଦିନରେ ବସ୍ତି ଅଞ୍ଚଳରେ ବଣ୍ଟନ। ଲକଡାଉନରେ କ'ଣ ହେବ ଅବସ୍ଥା, ତାକୁ ନେଇ ଚିନ୍ତାରେ ମହାସୁଆର ନିଯୋଗ। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ରାଷ୍ଟ୍ରପତିଙ୍କ ଅନୁମୋଦନ। ସରକାରୀ ପଦବୀର ଅପବ୍ୟବହାର କରିଥିଲେ ଅଭୟକାନ୍ତ ପାଠକ। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି।